ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଚାଲନ୍ତୁ ମାଛରେ ଗୋଟେ ବହୁତ ହି ବଢ଼ିଆ ଆଇଟମଟେ ବନେଇବା, ଯେଉଁଟାକି ମୋ ଶ୍ୱଶୁର ବନେଇବେ। ଆପଣ ସେ ପ୍ରଣାଳୀଟାକୁ ଗୋଟେ ଥର ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ବାପା ଗ୍ୟାସ୍ଟିକୁ ଅନ୍ କରିନେଇଥିଲେ। ଗ୍ୟାସ୍ଟିକୁ ଅନ୍ କରିସାରିଲା ପରେ ସେଥିରେ ପ୍ୟାନ୍ଟିକୁ ବସେଇ ଦେଇଥିଲେ। ଭିଡ଼ିଓଟା ଷ୍ଟାର୍ଟ ହେବା ଆଗରୁ ବାପା ମାଛଟିକୁ ଭାଜିକି କାଢ଼ି ଦେଇଥିଲେ, ବଟ୍ ମୁଁ ତାଙ୍କୁ ଏଇଠି କହିଲି କି ମାଛଟାକୁ ଆଉ ଥରେ ଟିକେ ଭାଜି ଦିଅନ୍ତୁ, ଯେହେତୁ ଏ ଭିଡ଼ିଓରେ ଆମେ ପୁରା ପ୍ରୋସେସଟା ଦେଖେଇବା। ତ ସେଥିପାଇଁ ସେ କ'ଣ କଲେ ନା, ପ୍ୟାନ୍ଟା ଗରମ ହେଇସାରିଲା ପରେ ତେଲ ପକାଇଦେଲେ। ତେଲଟା ହାଲକା ଗରମ ହେଇ ସାରିଲା ପରେ ଆମେ ଟିକେ ଅପେକ୍ଷା କରିଥିଲୁ। ତାପରେ ସେ ଯେତିକି ଭାଜିକି ରଖିଥିବା ମାଛ ଭଜାଟିକୁ କହିଲେ ତେଲଟା ଟିକେ ଗରମ ହେଇଯାଉ, ତାପରେ ଆମେ ସେ ମାଛ ଭଜାଟା ପକାଇବା। ସମସ୍ତଙ୍କୁ ଅନୁରୋଧ ଅଛି କି ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଆପଣଙ୍କୁ ଏଇ କାଇଣ୍ଡ ଅଫ୍ର ଭିଡ଼ିଓର ସବୁ ନୋଟିଫିକେସନ୍ସ ମିଳିଯିବ। ତ କିପ୍ ସପୋର୍ଟିଂ। ବାପା, ଆପଣ କହିବେ କି କେମିତି ଏ ମାଛଟିକୁ, ମାଛରେ କ'ଣ କ'ଣ ପକେଇକି ଏ ମାଛଟିକୁ ଭାଜିଥିଲେ?
ହଁ, ଶୁଣ, ମାଛକୁ ଧୋଇ ପରିଷ୍କାର କରିକି ଦୁଇଥର ତିନିଥର ଧୋଇଦେଲି। ତାପରେ ଲୁଣ, ହଳଦୀ ଆଉ ପେଷ୍ଟ ରଖିଥିଲି, କଞ୍ଚା ଲଙ୍କା ରସୁଣ ପେଷ୍ଟ କରି ତା ଦେହରେ ଟିକେ ଦେଇ ତାକୁ ଭଲ କରି ମେଲ୍ଟ କରିଦେଇଥିଲି।
ହଁ, ଆପଣ ଏଇଠି ଯେମିତି ଭାଜୁଛନ୍ତି, ସେ ମସଲାରେ କ'ଣ ପକେଇଛନ୍ତି ମାଛରେ?
ତାପରେ ମାଛଟା ଭଜା ସାରିଲା ପରେ ଟିକେ ଭଜା ହେଲା।
ଅଦା, ରସୁଣ, ଲଙ୍କା ସବୁ ପକେଇଥିଲେ। ତା ସବୁ କ'ଣ ଗୁଣ୍ଡ ପକେଇଥିଲେ ସବୁ ସେ ମାଛଟା ଭାଜିଲା ବେଳକୁ?
ମାଛ ଭାଜିଲା ବେଳକୁ ଟିକେ ରସୁଣ, କଞ୍ଚା ଲଙ୍କା ଆଉ ହାଲକା ଟିକେ ଅଦା ଦେବେ, ଆଉ ସୋରିଷ ବଟା ଟିକେ ଅଲଗା ରଖିଥିବେ।
ସେସବୁକୁ ଆମେ ଆଡ଼୍ କରିକି ମାଛରେ ଟିକେ ଦେଇକି ଭାଜିଲେ ମାଛର ଟେଷ୍ଟଟା ଟିକେ ବହୁତ ଭଲ ଆସେ। ଆଚ୍ଛା, ତ ଆପଣ
ନା, ଟେଷ୍ଟଟା ତାର ଭଲ ଆସେ।
ଆଚ୍ଛା, ତ ଆପଣ ଏବେ ସେଇ ଆମେ ଦେଖିପାରୁଥିବେ, ସେବେ ସେଇ ପ୍ରୋସେସ୍ରେ ମାଛ ସବୁକୁ ପୁରା କଣ୍ଟିନ୍ୟୁଅସଲି ଭଜା ଚାଲିଛି। ଆମେ ଟିକେ ପୁଡ଼ପୁଡ଼ା ହେଲା ପର୍ଯ୍ୟନ୍ତ ସେ ମାଛଟିକୁ ପୁରା ଭାଜୁଥିଲୁ। ଏବେ ବୋଧେ ମାଛଟା ବାପା ହେଇସାରିଛି।
ବାହାର କରିଦେବେ।
ହେଇସାରିଛି, ଓକେ। ତ ଗୋଟେ ଗୋଟେ କରିକି ଆମେ ସବୁ ଟିକେ ତେଲ ହାଲକା ଛାଡ଼ିଲା ପର୍ଯ୍ୟନ୍ତ ଗୋଟେ ଗୋଟେ ମାଛକୁ ସବୁ କାଟିଦେବା। ଠିକ୍ ଅଛି। ତାପରେ ବାପା କ'ଣ କରିବେ?
ଏବେ ଟିକେ ଫାଷ୍ଟରେ ଟିକେ ଶୁଖିଲା ଲଙ୍କା ଗୁଣ୍ଡା ଦେବେ, କଞ୍ଚା ଲଙ୍କା ଗୁଣ୍ଡା ଦେବେ, ଅଦା ହାଲକା ଟିକେ ଦେବେ, ତେଜପତ୍ର ବି ଟିକେ ଦେବେ। ଆଚ୍ଛା, ତାପରେ ସେ ମସଲା ଟିକେ ଡାଲଚିନି ଆଉ ଗୁଜୁରାତି ଖଣ୍ଡେ ଦେବେ। ସେଟା ଯେତେବେଳେ ହେଇ ଆସିବ, କଲର୍ ଆସିଗଲା ଦେଖିଲେ, ତାପରେ ତା ଦେହରେ ଟିକେ କାଶ୍ମୀରୀ ଲଙ୍କା ଦେବେ କଲର୍ ପାଇଁ, ଟେଷ୍ଟି ବି ହେବ, ଦେଖିବାକୁ ବି ସୁନ୍ଦର ଲାଗିବ। କାଶ୍ମୀରୀ ଲଙ୍କା ଟିକେ ଦେବେ। ଦେଇ ସାରିଲା ପରେ ସୋରିଷ ବଟା ଯେଉଁ ରଖିଥିବେ, ଅଦା ପେଷ୍ଟ କରିକିରି
ତାକୁ ଆମେ ଟିକେ ଚଲେଇବା। ହଁ, ଟିକେ ଚଲେଇ ସାରିଲା ପରେ, ଚାଲିଲା ପରେ ତାପରେ ଯେଉଁ ପେଷ୍ଟଟା, ଆପଣ କେଉଁ ପେଷ୍ଟଟା ରଖିଛନ୍ତି ବାପା ଏଥିରେ ଦେବା ପାଇଁ? ସେ ପେଷ୍ଟ ପାଇଁ କ'ଣ ମସଲା ରେଡ଼ି କରିଥିଲେ? ଅଦା?
ଟିକେ ହାଲକା ଅଦା, ରସୁଣ, କଞ୍ଚା ଲଙ୍କା ଆଉ ତା ଦେହରେ ଟିକେ ସୋରିଷ ବଟା ଦିଆହେଇଥିଲା। ସେଇଟାକୁ ଟିକେ ହାଲକା କିରି ଭାଜିଦେବେ। ଭାଜି ଦେଇ ସାରିଲା ପରେ ତା ଦେହରେ ପାଣି ଟିକେ ହାଲକା କରି ଦେଇଦେବେ।
ଆଚ୍ଛା, ତ ଏବେ ଆମର ଏଇ ତେଲ ତେଲ ପଡ଼ିକି ଏଇ ପ୍ରୋସେସଟା ହେଲା ପରେ ଆପଣ ରେଡ଼ି କରିକି ରଖିଥିବା ସେଇ ଅଦା ରସୁଣ ସୋରିଷ ବାଲା ପେଷ୍ଟଟାକୁ ଆ ଦେହରେ ପକାଇବା।
ଗ୍ରେଭିଟା ଅଧିକା ରହିବନି।
ମାନେ ସେମ୍ ଆପଣଙ୍କ ପ୍ରୋସେସରେ ଫାର୍ଷ୍ଟ ଟିକେ ପିଆଜ ପକେଇକି ଟିକେ ତାକୁ ଫ୍ରାଏ କରିଥିଲେ, ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ। ଗୋଲ୍ଡେନ୍ ଫ୍ରାଏ ହେଇଗଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜି ନେବା। ଭାଜି ସାରିଲା ପରେ ସେଥିରେ ଟିକେ ଆପଣ ଲୁଣ ଦେଇଛନ୍ତି, ଟିକେ ଲୁଣ ଆଡ଼୍ କରିଛନ୍ତି। ଲୁଣଟା ଦେଲେ ତାର ଟିକେ ଯେଉଁ ସ୍ୱାଦଟା ଅଛି ପିଆଜର ଟିକେ ଭଲ ଆସିବ।
ଶୀଘ୍ର ହେଇଯିବ, ତାର କଲର୍ ଆସିଯିବ, ବ୍ରାଉନ୍ କଲର୍ ହେଇଯିବ ଶୀଘ୍ର।
ଓକେ। ତାପରେ ଟିକେ ଆମର ଏ ପ୍ରୋସେସଟା ହେଇ ଆସିଲା ପରେ ତା ଦେହରେ ଆପଣ କ'ଣ ଆଡ଼୍ କରିଥିଲେ? ବୋଧେ ସେଇ ଅଦା ରସୁଣ ପେଷ୍ଟଟା ଯେଉଁଟା ସୋରିଷର ଯେଉଁଟା ରଖିଥିଲେ ବଟାଟା।
ସୋରିଷ ବଟାଟା ତାକୁ ଦେଇକି ହାଲକା କି ଟିକେ ଭାଜିଦେବେ। ଭାଜି ସାରିଲା ପରେ ତାପରେ ପାଣି ଦେଇଦେବେ।
ଆପଣ ଏ ପ୍ରଣାଳୀଟା କେଉଁଠି ଶିଖିଥିଲେ ବାବା?
ମୁଁ କାଲକାଟାରେ ଥିଲାବେଳେ ଶିଖିଥିଲି। ଏବେ ତ ଆଉ କରେ ନାହିଁ। କାଲକାଟାରେ ଥିଲାବେଳେ ବହୁତ ଥର କରି ଖାଇଛି।
ମୋତେ ଭାରି ଭଲ ଟେଷ୍ଟି ଆସେ। ବଙ୍ଗଳାରେ ଥିଲାବେଳେ ଏଟା ବଙ୍ଗଳା ଷ୍ଟାଇଲ୍।
ଏଇଟା ବାଙ୍ଗଲା ଷ୍ଟାଇଲ୍, ଓକେ।
ତା
ତ ଏଇଟାର ନାଁଟା ଆମେ ଦେଇଛେ, ଏଇଟା ଯେଉଁ ମାଛର ଯେଉଁ ପ୍ରୋସେସଟା ବନାଉଛନ୍ତି ତା ନାଁ ହେଲା ମାଛ କାଲିଆ, ଓକେ, ଠିକ୍ ଅଛି।
କାଲିଆ।
ତାପରେ ଆପଣ ଏଥିରେ ଅଦା ରସୁଣ ପେଷ୍ଟ ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ଏଥିରେ ପଡ଼ିଯାଇଛି। ତ ଅଦା ରସୁଣ ପେଷ୍ଟ ପଡ଼ି ସାରିଲା ପରେ ତାକୁ
ଟିକେ ଏପଟ ସେପଟ ଘାଣ୍ଟିକି ଟିକେ ତାକୁ ଦେଇଦେବେ।
ଟିକେ ଚଲେଇବ।
ଯେତେବେଳେ ପାଣି ଦେବେ, ତାପରେ ପାଣି ଟିକେ ଦେବେ। ଉଷୁମ ପାଣି ଦେଲେ ଭଲ।
ନହେଲେ ସେ ମସଲା ଯାକ ଟିକେ ଲାଗିଯିବ।
ମସଲା ଧୋଇକିରି ଟିକେ ପାଣି ଦେଇଦେବେ।
ନହେଲେ ଆମର ସେ କରେଇରେ ଟିକେ ଲାଗିଯିବାର ସମ୍ଭାବନା ଅଛି। ଓକେ, ତାପରେ ଟିକେ କଞ୍ଚା ଟମାଟର ବି ଏଥିରେ ଟିକେ ଆଡ଼୍ କରିଥିଲେ।
ହଁ, ତାପରେ ଯେତେବେଳେ ହେଇ ଆସିଲା, ସ୍ମେଲ୍ ଆସିଲା, ଦେଖିବ ଟମାଟର ଟିକେ ତାର କଞ୍ଚା ଅଂଶଟା କମ ମରିଗଲା। ତାପରେ ଟିକେ ହଳଦୀ ଟିକେ ଦେବେ।
ହଳଦୀ।
ହଳଦୀ ଦେଇସାରି ପାଣି ଟିକେ ଦେଇଦେବେ। ପାଣି ଦେଇ ସାରିଲା ପରେ ସେ ଗ୍ରେଭିଟା ଯେତେବେଳେ ମରି ଆସିବ, ତା ଦେହରେ ଟିକେ କାଶ୍ମୀର ଲଙ୍କା ଟିକେ ଦେବେ।
କାଶ୍ମୀର ଲଙ୍କା ଗୁଣ୍ଡ।
ଗୁଣ୍ଡ ଟିକେ ଦେଇଦେଲେ କଲର୍ଟା ଭଲ ଆସିବ।
ତାପରେ ଆପଣ ଧନିଆ
ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ହାଲକା ଟିକେ ଦେବେ।
ଜିରା ଗୁଣ୍ଡ ଟିକେ ହାଲକା ଆଡ଼୍ କରିଦେବେ। ଆଚ୍ଛା।
ବାସ୍, ଏତିକି ଦେଇ ସାରିଲା ପରେ ପାଣି ଦେବେ। ପାଣି ଦେଲା ପରେ ଯେତେବେଳେ ଗ୍ରେଭିଟା
ହାଲକା ଟିକେ ପାଣି ଦେଇକି ଆମେ ଟିକେ ସେ ମସଲାଟାକୁ ଚଲେଇବା, ନହେଲେ ଟିକେ ସେଟା ଲାଗିକି ପୋଡ଼ିଯିବାର ସମ୍ଭାବନା ଥାଏ।
କଷେଇ।
ତ ଆପଣ ଟିକେ ହାଲକା ଟିକେ ପାଣି ଦେଇଦେବେ।
ହାଲକା ଟିକେ ପାଣି ବେଶୀ ନାହିଁ, ହାଲକା ପାଣି ଦେବେ, ମସଲାଟା କଷିବା ପାଇଁ, ପୋଡ଼ିବ ନାହିଁ ଯେମିତି। ଯେତେବେଳେ ହେଇ ଆସିଲା ଦେଖିଲେ।
ନାଇଁ, ଏଇଠୁ ପୁରା ତାର ସ୍ମେଲଟା ବି ଯେଉଁଟା ଅଛି ସେ ମସଲାର ପୁରା ବହୁତ ବଢ଼ିଆ ଆସୁଛି। ଆଉ ଆପଣଙ୍କର ମାଛଟା ଭାଜିକି ଯେଉଁ ରଖା ହେଇଥିବ, ସେ ପାଣିଟା ଫୁଟି ଆସିଲା ପରେ ଆମେ ସେତେବେଳକୁ ସେ ମାଛଟା ପକେଇବା।
ପାଣିଟା ଯେତେବେଳେ ଟିକେ ଦେଇଦେବେ।
ହଁ, ତାପରେ ଲାଷ୍ଟରେ ଏଇ ମସଲାଟା ଆପଣ କ'ଣ ଆଡ଼୍ କରୁଛନ୍ତି? ଏଇଟା ଆପଣଙ୍କର ଚିକେନ୍ ମସଲା, ଫିସ୍ ମସଲା ଦୁଇଟା ଟିକେ ଟିକେ ଆଡ଼୍ କରୁଛନ୍ତି। ଆଚ୍ଛା, ତା ଫ୍ଲେଭରଟା ଟିକେ ଆସେ। ତାପରେ?
ତାପରେ ଗୋଳେଇ ସାରିଲା ପରେ ତା ଦେହରେ
ହାଲକା ଟିକେ ପାଣି ଟିକେ ଦେଇକି
ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ
ଦେଖିପାରୁଥିବେ।
ଦିଆହେଇନି, ପାଣି ଦେବେ, ହେଇ ଆସିଲାଣି
ଏଇ ପ୍ରଣାଳୀରେ ଟିକେ, ହଁ, ମସଲା ଟିକେ ହେଇ ଆସିଲାଣି। ଏମିତି ପ୍ରୋସେସ୍ ହିଁ କରିବା ଷ୍ଟେପ୍
ତେଲ ଛାଡ଼ିଲାଣି, ଆସ୍ତେ ଆସ୍ତେ ତେଲ ଛାଡ଼ିଲାଣି। ଏବେ ଚାହିଁଲେ ପାଣି ଦେଇଦେବେ।
ଦେଇପାରିବେ। ଠିକ୍ ଅଛି। ପାଣି ଏଥିରେ ଦେଇ ସାରିଲା ପରେ ତାକୁ ଲାଇକ୍ କେତେ 10ରୁ 15 ମିନିଟ୍ ଭଳିଆ ଟିକେ ଛାଡ଼ିଦେବା ଟିକେ ଫୁଟିବା ପାଇଁ ନା କେମିତି କ'ଣ?
10 ମିନିଟ୍, 7-8 ମିନିଟ୍, 10 ମିନିଟ୍ ଛାଡ଼ିବେ। ଗ୍ରେଭିଟା ଯେତେବେଳେ ଟିକେ ମୋଟା ହେଇ ଆସିବ, ତାପରେ ଟିକେ କଞ୍ଚା ସୋରିଷ ତେଲ ଗୋଟେ ଚାମଚ ଦେଇଦେବେ ଆଉ ଧନିଆ ପତ୍ର ଟିକେ ଦେଇ ଓହ୍ଲେଇ ଦେବେ।
ଧନିଆ ପତ୍ର ଦେଇକି ଗରମା ଗରମ ରେଡ଼ି କର। ଠିକ୍ ଅଛି।
ତାପରେ
କଲିକତାରେ ଆପଣ କେତେ କେତେ ବର୍ଷ ଥିଲେ ବାପା ମାନେ?
ମୁଁ କାଲକାଟାରେ 15 ବର୍ଷ ଭଳି ଥିଲି।
ହଁ, ସେଇଠି ସବୁ ମାନେ ଏମିତି ସେମାନେ ଟିକେ ନନଭେଜ୍ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। କଲିକତାରେ ତ ପୁରା ସେମାନେ ତ ମାଛ ହିଁ ବହୁତ ପସନ୍ଦ କରନ୍ତି। ଯାଉ, ଆଉ ଏଇଠି ତ ପୁରା ସ୍ୱାଦଟା, ପୁରା ସ୍ମେଲଟା ବି ବହୁତ ବଢ଼ିଆ ଆସୁଛି, ବଢ଼ିଆ ଲାଗୁଛି। ନିଶ୍ଚିନ୍ତ ପୁରା ବହୁତ ବଢ଼ିଆ ହିଁ ହେଇଥିବ। ସେଥିରେ ଆପଣ ପାଣି ଆଡ଼୍ କରିଦେଇକି ଟିକେ ହାଲକା ଲୁଣ ଆଡ଼୍ କରିଦେଇଛନ୍ତି।
ଟିକେ ହାଲକା ଲୁଣ ଟିକେ ଦେଇଦେବେ। ପାଣିଟା ଦେଲେ ନା, ହାଲକା ଟିକେ ଲୁଣ ଦେଇଦେବେ।
ଲୁଣ ଦେଇଦେଲା ପରେ ଆମେ ଟିକେ ସେଟାକୁ ଟିକେ ଭଲସେ ତାକୁ ଟିକେ ଚଲେଇ ଦେଇକି ଫୁଟିବା ପାଇଁ ଟିକେ ଛାଡ଼ିଦେବା।
ବର୍ତ୍ତମାନ ପାଣି ଫୁଟି ଆସିଲାଣି, ଠିକ୍ ଅଛି। ଆଉ ଟିକେ ଫୁଟିବାକୁ ଦେବ। ଗ୍ରେଭିଟା ମୋଟା ହେଇ ଆସିଲା ପରେ ମାଛଟାକୁ ଦେବେ।
5ରୁ 10 ମିନିଟ୍ ଭଳିଆ ଆମେ ଟିକେ ଫୁଟିଲା ଭଳିଆ ତାକୁ ଛାଡ଼ିଦେବା। ତାପରେ ଆପଣ ଭାଜିକି ରଖିଥିବା ମାଛକୁ ସେଇ ହିସାବରେ ରେଡ଼ି କରିଦେଇଥିବେ, ୱାନ୍ ବାଇ ୱାନ୍ ସବୁ ଆଗେ ପକେଇବା ପାଇଁ। ମସଲାଟା ଯେହେତୁ ଦେଖିପାରୁଥିବେ ସମସ୍ତେ, ମସଲାଟା ପୁରା ବଢ଼ିଆ ସେ ପୁରା ଫୁଟି ଆସିଲା ପରେ ହିଁ ବାପା ସେ ମାଛଟା ପକେଇବା ପାଇଁ ରେଡ଼ି ଥିଲେ। ଏ ଭିତରେ ବୋଧେ ଆପଣ କ'ଣ ଆଡ଼୍ କରିଛନ୍ତି ସେ ମସଲାରେ ଟିକେ?
ଟିକେ କସ୍ତୁରୀ ମେଥି ଦେଇଥିଲି।
ଆଚ୍ଛା, କସ୍ତୁରୀ ମେଥିରେ କାହିଁ ପକେଇଲେ ବାପା?
ତାର ସ୍ମେଲଟା ହେଲେ ଟିକେ ଟେଷ୍ଟି ହେବ।
ଭଲ ଆସେ ବୋଲି, ଆଚ୍ଛା।
ହଁ, ତାପରେ ମାଛଟାକୁ ପକେଇବେ।
ଗୋଟେ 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 କରି ସବୁ ମାଛ ସେଥିରେ ପକେଇଦେବା।
ଗୋଟା ଗୋଟା କରି ମାଛ ପକେଇଦେଲେ 5 ମିନିଟ୍ ଛାଡ଼ିଦେବେ ଗ୍ରେଭିଟା।
5 10 ମିନିଟ୍ ରେଷ୍ଟ ଦେଇଦେବା।
ହଁ, ରେଷ୍ଟ ଦେଇଦେବା।
ତାପରେ
ଦେଖିବେ, ଗ୍ରେଭିଟା ଯେତେବେଳେ ଟିକେ ବହଳିଆ ମୋଟା ହେଇ ଆସିବ, ତାକୁ ଘୋଡ଼େଇ ଦେବେ।
ଘୋଡ଼େଇ ସାରିଲା ପରେ 5-10 ମିନିଟ୍ ପରେ ଆମେ ଦେଖିଲା ପରେ ଏମିତି ପୁରା ବହଳିଆ ଆମର ପୁରା ହେଇଯାଇଛି।
ଦେଖିବେ।
ଭଳିଆ ପ୍ରୋସେସ୍ରେ ତ ତାପରେ ଆପଣ ତାକୁ ଆଉ ଘୋଡ଼େଇଲେନି, କାହିଁ ଯେ 5-10 ମିନିଟ୍ରେ ପୁରା ହେଇଯାଇଥିଲା ବୋଲି ଛାଡ଼ିଦେଲେ। ଆଚ୍ଛା।
ଆଉ ବର୍ତ୍ତମାନ ହେଇ ଆସିଲାଣି। ଆଉ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ତା ଉପରେ ଦେଇଦେବେ।
କଞ୍ଚା ସୋରିଷ ତେଲଟା ଦେଲା ପରେ କ'ଣ ହେବ ତାର ଟିକେ
କଞ୍ଚା ସୋରିଷ ତେଲର ସ୍ମେଲଟା ଟିକେ ଟେଷ୍ଟି ହେବ।
ଆଚ୍ଛା, ତ ସେଇଥିପାଇଁ
ଖାଇବା ପାଇଁ ଟିକେ ସ୍ୱାଦିଷ୍ଟ ହେବ।
ନନଭେଜ୍ ମାଛ ଆଇଟମ୍ସରେ ସବୁଥିରେ ଟିକେ ସୋରିଷ ତେଲ ଲାଷ୍ଟ।
ଆଉ ଟିକେ କଞ୍ଚା ଧନିଆ ପତ୍ର ତା ଉପରେ ଟିକେ ଲାଷ୍ଟକୁ ଦେଇଦେବେ।
ଦେଇଦେଲା ପରେ
ତାପରେ
ଏମିତି ପ୍ରୋସେସ୍ରେ ଟ୍ରାଏ କରିବେ।
ଟ୍ରାଏ କରିବେ।
ଏମିତି ପ୍ରୋସେସ୍ରେ ଟ୍ରାଏ କଲେ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥରେ ମାଛ କାଲିଆ ପ୍ରୋସେସ୍ଟି ଟ୍ରାଏ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।